ନିଶା କାରବାରର ମାଧ୍ୟମ ପାଲଟିଛି କି ରେଲୱେ ପାର୍ସଲ? ଖବର ପାଇ ସନ୍ଦେହରେ ଭୁବନେଶ୍ୱର ରେଳ ଷ୍ଟେସନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ ଚଳାଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। କହିଲେ, 2040 ସୁଦ୍ଧା ଚନ୍ଦ୍ରକୁ ଯିବା ଯୋଜନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବଖାଣିଲେ ମହାକାଶରେ ଜୀବନ ଚର୍ଚ୍ଚା। ଆଣ୍ଡାମାନ ସାଗର ମାଲାକା ଉପରେ ସ୍ପଷ୍ଟ ସୃଷ୍ଟି ଗଭୀର ଅବପାତ ରୂପ ନେଲା ବାତ୍ୟା ରୂପ। ସ୍ପଷ୍ଟ ହେଲା ବାତ୍ୟା ସେନିଆର। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ ନେବ ଅବପାତର ରୂପ। ଓଡ଼ିଶା ଉପରେ ପଡ଼ିବନି ଦୁଇଟି ଯାକ ସିଷ୍ଟମର ସିଧାସଳଖ ପ୍ରଭାବ। ଆଜି ଦେଶବ୍ୟାପୀ ପାଳନ କରାଯାଉଛି ସମ୍ବିଧାନ ଦିବସ। ପାର୍ଲାମେଣ୍ଟ ସମ୍ବିଧାନ ସଦନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ପ୍ରଧାନମନ୍ତ୍ରୀ। ଓଡ଼ିଆ ସମେତ 9ଟି ଭାଷାରେ ଭାରତୀୟ ସମ୍ବିଧାନର ଅନୁବାଦ ସଂସ୍କରଣ ଉନ୍ମୋଚନ। ପୁଅକୁ ବାହା ଦେବା ପାଇଁ ଆସି ଶବ ହୋଇଗଲେ ବାପା। ବାପାଙ୍କ ଉପରେ ଚଢ଼ିଗଲା ବର ଗାଡ଼ି। କନ୍ୟାର ସମ୍ପର୍କୀୟ ବଡ଼ ଭାଇ ବି ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ ଅଭାବନୀୟ ଘଟଣା। ପୁଣି ବିଜେଡିକୁ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ନିଶାନା। ପାଣ୍ଡିଆନଙ୍କୁ ପରୋକ୍ଷରେ ସମାଲୋଚନା। ଲେଖିଲେ, ଅନ୍ୟ ମୁଣ୍ଡରେ ଅଠାବଳ, ଏହା ହେଉଛି ତାଲିମ ଖେଳ, ତାମିଲ ଖେଳ। ଅନାମ ବାବୁଙ୍କ ମୁହଁରେ କୁହାଇ ପୁରୁଖାଙ୍କୁ ଦେଉଛି ସେ ଫସାଇ। ଜଗତସିଂହପୁର କିଲିପାଳି ଘାଟିରେ ବେଆଇନ ବାଲି ଚାଲାଣ ରୋକିବାକୁ ରେଡ୍। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ବିଳମ୍ବିତ ରାତିରେ ହେଲା ଚଢ଼ାଉ। 40ରୁ ଉର୍ଦ୍ଧ୍ୱ ହାଇୱା ଟ୍ରାକ୍ଟରକୁ ଅଟକ ରଖି ପ୍ରଶାସନର ଛାନଭିନ।